ସୁବର୍ଣ୍ଣରେଖା ନଦୀରେ ପ୍ରଥମ ବନ୍ୟା ଜଳ, ଜଳବନ୍ଦୀରେ ବାଲିଆପାଳ ବ୍ଲକ। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତା 20/6/2025 ଶୁକ୍ରବାର। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଗାଲୁଡିହା ବ୍ୟାରେଜରୁ ଗେଟ୍ ଖୋଲାଯିବା ସହ ବନ୍ୟାଜଳ ନିଷ୍କାସନ ହେବା ଫଳରେ ବାଲିଆପାଳ ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ହଜାର ହଜାର ପନିପରିବା ଚାଷ ନଷ୍ଟ, ଲୋକ ଭୟରେ ଜଳବନ୍ଦୀରେ। ସନ୍ଧ୍ୟା 6ଟା ସୁଦ୍ଧା ରାଜାଘାଟଠାରେ ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.78 ମିଟରରେ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ତଳମୁଣ୍ଡରେ ଥିବା ବାଲିଆପାଳ ବ୍ଲକର କୁଦମାନସିଂ, ବିଷ୍ଣୁପୁର, ଅସ୍ତି, ନିଖିରା, ଜାମକୁଣ୍ଡା, ମଧୁପୁରା, ବଡ଼କସବା ପ୍ରଭୃତି ଭୟ ଭିତରେ ଥିବାବେଳେ ଚଡ଼, ପାଳପଡ଼ା ତଳ ଧାନ୍ଦା, ଚଡ଼, ବଢ଼ାପାଳ, ପାଳ ଚମ୍ପେଇ, ଛୋଟ ଖାନପୁର, ମନନଗର, ଶୁଙ୍ଘମୁହଁ, ତଳ ବାଲିଆପାଳ, ମନୁନଗର, ରସଲପୁର, ଚଡ଼ସାହି, ନୟାପାଲି, ଇକଡ଼ପାଳ, କୁଲାହାଚଡ଼, ଚରବସ୍ତ, କାଳରୁଇ, ତାଳପଦା, ନଖପାଳ ପ୍ରଭୃତି ଗ୍ରାମକୁ ପ୍ରବଳ ବନ୍ୟାଜଳ ପ୍ରବେଶ କରିବାରେ ଲାଗିଛି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଧାକୃଷ୍ଣ ନାୟକ ବାଲିଆପାଳ ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ଦୁର୍ବଳ ନଦୀବନ୍ଧରେ ବାଲିବସ୍ତା ପକାଇବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟା ମୁକାବିଲା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା କଥା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ କହିଛନ୍ତି। ତେବେ ବନ୍ୟା ଯୋଗୁଁ ବାଲିଆପାଳ ବ୍ଲକରେ ବ୍ୟାପକ ପନିପରିବା ଚାଷ ନଷ୍ଟ ହେବାର ଆଶଙ୍କା ହେଉଛି। ବନ୍ୟା ପାଣି ମଧ୍ୟ ବଢ଼ିବାରେ ଲାଗୁଛି। ଫଳରେ ଚାଷୀ ଓ ଗରିବ ଲୋକ ମୁଣ୍ଡରେ ହାତ ଦେଇ ବସିଛି। ଆମ୍ବେଦକର ଚାରିଟେବୁଲ ଟ୍ରଷ୍ଟ ଟିମ୍, ଓଡ଼ିଏସ୍ ରିଭି ଚ୍ୟାନେଲ ମୁଖ୍ୟ ସମାଜସେବୀ ଶ୍ରୀ ସଦାଶିବ ସେଠୀ ବନ୍ୟାଞ୍ଚଳ ପରିଦର୍ଶନ ସହିତ ପ୍ରଶାସନିକ ଅଧିକାରୀ ଓ ସରକାରଙ୍କୁ ଧନ୍ୟବାଦ ସହିତ ନିବେଦନ କରିଛନ୍ତି। ବାଲିଆପାଳ, ଭୋଗରାଇ, ଜଳେଶ୍ୱର ବ୍ଲକକୁ ସ୍ୱତନ୍ତ୍ର ରିଲିଫ ଦେବାର ସୁବ୍ୟବସ୍ଥା। ବାଲିଆପାଳରେ ଥିବା ଟାଟା ଫାଉଣ୍ଡେସନକୁ ମଧ୍ୟ ଶ୍ରୀ ସେଠୀ ରିଲିଫ ଦେବା ନିମନ୍ତେ ନିବେଦନ କରିଛନ୍ତି। Bureau report, DS channel.